ସୀମା ଛୁଇଁବା ବେଳେ ଯେତିକି ଦୁଃଖ ଦେଇନଥିଲା, ସୀମା ଛାଡ଼ିବା ପରେ ପରେ ଦେଲା ଅଧିକ କଷ୍ଟ। ଆମେ କହୁଛୁ ସାମୁଦ୍ରିକ ଝଡ଼ ତିତ୍ଲିର କଥା। ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳଗୁଡ଼ିକରେ ସାରା ରାତି ଅନିଦ୍ରା ହୋଇଛନ୍ତି ଲୋକେ, ଭୋଗିଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା।
ଜଳମୟ କଟକ। ତିତିଲିର ପ୍ରଭାବ ବଦଳାଇ ଦେଇଛି ପୁରା ସହରର ଭୂଗୋଳ। ସବୁଆଡ଼େ ଖାଲି ପାଣି। ତିତିଲି ଯିବାବେଳେ କରିଯାଇଛି ବିତ୍ପାତ। ଗୁରୁବାର ରାତିରୁ କଟକ ସହରରେ ବର୍ଷିଛି ମୂଷଳଧାରାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ପଶିଛି ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟା ଉପରେ ଚାଲିଛି ପାଣି। ବାହାରଠାରୁ ଆରମ୍ଭ କରି ଘର ଭିତର ସବୁଠି କୃତ୍ରିମ ବନ୍ୟା। ବାଦାମବାଡ଼ିଠାରୁ ବିଡ଼ାନାସୀ ଅସ୍ତବ୍ୟସ୍ତ ବର୍ଷା ଜଳରେ ସବୁଠୁ ବେଶୀ ଦୁର୍ଦ୍ଦଶା ଭୋଗିଛନ୍ତି ବସ୍ତି ବାସିନ୍ଦା।
ଘର ବାହାରେ ତ ବାହାରିଲା ବେଳକୁ ବହୁତ ବର୍ଷା, ତାପରେ ଘରେ ବି ପାଣି ପଶିଯାଇଛି। ଆଉ ନାଳ ନର୍ଦ୍ଦମା ତ ଫୁଲ ରହୁଛି, ପାଣି ବସିଯାଇଛି। ଆଉ ଯାଉଛୁ, ଯଦି ଦୋକାନ ଫୋକାନ ଖୋଲା ଥିବ, କ୍ଷୀର କି କ'ଣ ଆଣିବାକୁ ପଡ଼ିବ ଜଳଖିଆ ବାହାରୁ କିଣିକିରି ଖାଇବା ପାଇଁ।
ପରିସ୍ଥିତି ବହୁତ, କୁଆଡ଼େ ଯାଇ ଆସି ହେଉନି, କିଛି ନାହିଁ। ପାଣି ତ ସବୁଆଡ଼େ ଜଳମୟ ହେଲା ଭଳିଆ ହେଇଯାଇଛି ଆଉ ବହୁତ ହଇରାଣ। ଆଉ ଷ୍ଟାଣ୍ଡ ବହୁତ ତାଠୁ ଟିକେ କମ୍ ଅଛି, କିନ୍ତୁ ରୋଡ଼ ବହୁତ ଅଛି।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଷା ଜଳରେ ଉଛୁଳୁଛି ବଜ୍ରକବାଟି ମୁଖ୍ୟ କେନାଲ। ଏକାକାର ହୋଇଯାଇଛି ରାସ୍ତା ଓ ପାଣି। ବାଦାମବାଡ଼ିର ଅବସ୍ଥା ବି ନ କହିବା ଭଲ। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ସେହିଭଳି ମେରିଆ ବଜାର, ଓଡ଼ିଆ ବଜାର, ପଟାପୋଲ, ବକ୍ସି ବଜାର ଆଦି ଅଞ୍ଚଳରେ ଘର ଭିତରେ ପଶିଛି ପାଣି। ଏବେ ଦେଖନ୍ତୁ ବିଡ଼ାନାସୀ ଥାନା ଭିତରର ଦୃଶ୍ୟ। ପାଣି ଭିତରେ କର୍ମଚାରୀମାନେ କାମ କରୁଛନ୍ତି। ଏମିତିକି ଲକଅପ୍ ସେଲ୍ ଭିତରେ ବି ପଶିଛି ପାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର ଓ କଟକ ଜିଲ୍ଲାପାଳ। ତଳି ଅଞ୍ଚଳଗୁଡ଼ିକରେ ଯୋଗାଯାଇଛି ଖାଦ୍ୟ ପାନୀୟ।
ସବୁ ଡିସଚାର୍ଜ ପଏଣ୍ଟକୁ ବର୍ତ୍ତମାନ ଓପନ୍ କରାଯାଇସାରିଛି। ମାତୃଭବନ ଡିସଚାର୍ଜ ପଏଣ୍ଟ ବି ରାତିରେ ଓପନ୍ ଖୋଲି ଦିଆଯାଇଥିଲା। ତା ସହିତ ଆମର ଯେଉଁ ସିଏମ୍ସିର ବି 208 ପମ୍ପ ଲାଗିଛି, ଆଉ ଜାଇକା ଆଉ ଫାୟାରର ମଧ୍ୟ 8 8 ହେଭି ଡ୍ୟୁଟି ପମ୍ପ ଲାଗିଛି। ତ ଆବଶ୍ୟକ ସ୍ଥଳେ ଆଉ ଅଧିକ ପମ୍ପର ବି ବ୍ୟବସ୍ଥା କରାଯାଉଛି। ଯେଉଁଠି ବି କମ୍ପ୍ଲେନ୍ ଆସୁଛି, we are taking care କି ସେଇଠି ପମ୍ପର ବ୍ୟବସ୍ଥା କରାଯାଉ।
କେବଳ ଏଇ ଯେଉଁ ତାଳଦଣ୍ଡା କେନାଲ ଆଉ ଖାନନଗର କାଠ ଯୋଡ଼ିକି ରିଲିଜ୍ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଆମେ ସେଇ ତାରି ପଏଣ୍ଟ ଉପରେ ରହିକିରି ତାକୁ ସୁପରଭାଇଜ କରୁଛୁ କେମିତି ପାଣି ଜଲ୍ଦି ରିଲିଜ୍।
ପୁଣି ଥରେ ସହରରେ ୱାଟର ଲଗିଂକୁ ନେଇ କଟକ ମହାନଗର ନିଗମର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ବର୍ଷା କମିଲେ ସହର ତଳି ଅଞ୍ଚଳଗୁଡ଼ିକରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବାକୁ 2-3 ଦିନ ସମୟ ଲାଗିଯିବ। ଏବେ ପ୍ରଭାବିତଙ୍କ ପାଖରେ କେମିତି ଦରକାରୀ ଖାଦ୍ୟ ଓ ପାନୀୟ ପହଞ୍ଚିବ, ସେ ଦାୟିତ୍ୱ ହେଉଛି ପ୍ରଶାସନର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।